ଜଳିଗଲା 5ଟି ବସ୍। ଗ୍ୟାରେଜରେ ଥିବା ବସ୍ରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଘଟଣା ଘଟିଛି। ଏତେ ଜୋରରେ ନିଆଁ ଲାଗିଥିଲା ଯେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍ ଏବଂ ତମାଣ୍ଡୋ ଥାନା ପୋଲିସ। ବହୁ ସମୟ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ ଟିମ୍। ତେବେ କେମିତି ଓ କେଉଁ ପରିସ୍ଥିତିରେ 5ଟି ବସ୍ରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ?
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ତମାଣ୍ଡୋ ଅଞ୍ଚଳରେ ଏକ ଗ୍ୟାରେଜରେ 4ଟି ବସ୍ ରିପେୟାରିଂ ପାଇଁ ଛିଡା ହୋଇଥିଲା। ସେହି ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିଛନ୍ତି। ତେବେ 4ଟି ବସରେ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇକି ଏବେ ସବିଶେଷ ତଦନ୍ତ କରୁଛି ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ତେବେ ଯାହା ସୂଚନା ରହିଛି କି ଦିନ 2ଟାରୁ 2:30 ସମୟରେ ଯେ ହଠାତ୍ ଏକ ବସରୁ ଅଗ୍ନିକାଣ୍ଡ ଘଟିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଜଣାଇଥିଲେ, ଅଗ୍ନିଶମ ବାହିନୀକୁ ଜଣାଇଥିଲେ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ 4ଟି ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ସେ ନେଇକି ଏବେ ସ୍ପଷ୍ଟ ଜଣା ପଡିନାହିଁ। କିନ୍ତୁ ଅଗ୍ନିଶମର ବାହିନୀ ମାନେ ସେ ଗ୍ୟାରେଜରେ ଥିବା କର୍ମଚାରୀ ମାନଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ ଆପଣ ଜାଣିଥିବେ ଯେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ପୁରା ଧୂଆଁମୟ ହୋଇଯାଇଥିଲା ସେଇ ସାରା ଅଞ୍ଚଳ। ତେବେ ଯାହା ସ୍ଥାନୀୟ ଲୋକେ କହିବା କଥା, ପୁରା ଧୂଆଁମୟ ହୋଇଯାଇଥିଲା ଏବଂ ନିଆଁ ଲାଗିଥିଲା। ଗୋଟେ ପରେ ଗୋଟେ ବସ୍କୁ ଅଗ୍ନିକାଣ୍ଡ ସ୍ଥାନାନ୍ତରିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ 2ଟି ଅଗ୍ନିଶମର ଦମକଳ ଗାଡି ଏବଂ ଅଗ୍ନିଶମର ସ୍ୱତନ୍ତ୍ର ଯୋଉ ଫୋର୍ସ ରହିଛନ୍ତି ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ତେବେ ସବୁଠୁ ବଡ କଥା ହେଲା ଯେ କେମିତି ବସରେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, କାରଣ କଣ ରହିଥିଲା, ଏ ଦିଗକୁ ନେଇକି ଅଗ୍ନିଶମର ଯିଏ ରହିଛନ୍ତି ଅଗ୍ନିଶମ ଅଧିକାରୀ ଅବନୀକାନ୍ତ ସ୍ୱାଇଁ ସେଟା ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛନ୍ତି। ତା ସହିତ ତମାଣ୍ଡୋ ଥାନା ପୋଲିସ ମଧ୍ୟ ଯୋଉ ରହିଛି ଟ୍ରାଫିକ ନିୟନ୍ତ୍ରଣ ମଧ୍ୟ କରିଥିଲେ, କାହିଁକି ନା ଯେତେବେଳେ ନିଆଁ ଲାଗିଥିଲା ଲୋକମାନେ ଦେଖଣାହାରୀ ସାଜିଥିଲେ। ତା ସହିତ ଯୋଉ ଲୋକମାନେ ରାସ୍ତା ଉପରେ ଯାଉଥିଲେ, ବ୍ରିଜ ଉପରେ ଯାଉଥିଲେ, ସେମାନେ ମଧ୍ୟ ଦେଖିବା ପାଇଁ ଛିଡା ହୋଇଥିଲେ, ଯୋଉଥିପାଇଁ କି ଟ୍ରାଫିକ ପୁରା ଜାମ୍ ହୋଇଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ, ତମାଣ୍ଡୋ ଥାନା ପୋଲିସ ଏବଂ ଯୋଉ ଟ୍ରାଫିକ ପୋଲିସ ଅଛନ୍ତି ସେମାନେ ମାନେ ଟ୍ରାଫିକ ନିୟନ୍ତ୍ରଣ କରିଥିଲେ। ତେବେ ସବୁଠୁ ବଡ କଥା ହେଲା ଅଗ୍ନିଶମ ଯୋଉ ରହିଛନ୍ତି ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଜାଣିବାର କଥା ହେଉଛି ଯେ କେଉଁ କାରଣରୁ ନିଆଁ ଲାଗିଲା, ବସରେ କେମିତି ନିଆଁ ଲାଗିଲା ଏବଂ ସେ ବସର ମାଲିକ ମାନେ କିଏ ଅଛନ୍ତି, କେତେ ଦିନ ହେବ ସେ ଗ୍ୟାରେଜରେ ଥିଲା, ସର୍ଟ ସର୍କିଟ ନା ଆଉ କୌଣସି କାରଣରୁ ନିଆଁ ଲାଗିଛି, ଏ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛନ୍ତି।
ଛାନଭିନ ଜାରି ରହିଛି, କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ସେ ନେଇ ଛାନଭିନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ।